ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍। କ'ଣ ପାଇଁ ଆମ ଝିଅ ସ୍କୁଲ ଡ୍ରେସ୍ ପିନ୍ଧିକି ବିଲକୁ ଗଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। କାହିଁକି ନା ବାପା ଫୋନ୍ କରି ମୋତେ କହିଲେ କି ବିଲକୁ ତେଲ ନେଇ ଆସେନି ଟିକେ, ଗାଡ଼ିରେ ତେଲ ସରିଯାଇଛି। ତ ମୁଁ ଯିବା ସମୟରେ ଆମ ଝିଅ ସ୍କୁଲରୁ ଆସି ପହଞ୍ଚିଲା। ମୁଁ ତାକୁ କହିଲି କି ଝିଅ, ଚାଲେ ବିଲକୁ ଯିବା, ବାପା ଫୋନ୍ କରିଛି ତେଲ ନେଇକି, ତୁ ଆସିଲା ବେଳେ ରିଲ୍ସ କରିବୁ। ତ ସିଏ ସ୍କୁଲ ଡ୍ରେସ୍ ପିନ୍ଧିକି ବାହାରିଗଲା ମୋ ସହିତ। ବିଲକୁ ଗଲା ପରେ ଦେଖିଲାକୁ ବାପା ବହୁତ ଦୂରରେ ଅଛନ୍ତି। ବାପା ପାଖକୁ ଆସିବାକୁ ବହୁତ ଡେରି ହବ। ତ ଆମେ ବାପା ସାହସୀ ଝିଅ ହେଇ ବାପାଙ୍କ ପାଖକୁ ତେଲ ନେଇକି ଗଲୁ। ହେଲେ ଖରା ରାଗରେ ଜଳୁଥିଲା, ବିଲ ପାଣି ପୁରା ତାତି ଯାଇଥିଲା, କିଏ ବି ପାଦ ଦେଇ ହେଉନଥିଲା। ତାପରେ ବାପାଙ୍କୁ ତେଲ ଦେଇକି ଆସିଲା ବେଳେ ଦେଖୁନାହାନ୍ତି, ତାପରେ ଆମ ଝିଅ ଆଗେ ଆଗେ କେମିତି ଦୌଡୁଛି ପାଣି ତାତିଛି ବୋଲି। ହେଲେ ମୋ ହାତରେ ଫୋନ୍ ଥିଲା ବୋଲି ମୁଁ ସେ ପାଣିରେ ସିଝି ସିଝି ଆସିଲି। ତାପରେ ଗୋଡ଼ ଧୋଇତେ ଗଲା ବେଳକୁ ଖରା ଏତେ ଜଳୁଥିଲା କି ଟ୍ୟୁବୱେଲଟିର ବି ତଣ୍ଟି ଶୁଖି ଯାଇଛି। ତାକୁ ଆଗେ ପାଣି ପିଇବାକୁ ଦେଇ ଖରାବେଳେ ପୁଣ୍ୟ ଅର୍ଜନ କଲୁ। ତାପରେ ଘରକୁ ଆସି ଆମ ଝିଅ ବହୁତ ପିଲା ହେଇଯାଇଥିଲା। ଆମ ଗଛରୁ ପିଜୁଳି ବିଛେଇ ଖାଉଥିଲା। ମାଗିଲି ବୋଲି ମତେ ଦେଲା ଏତିକି। ମୁଁ ବି ହାରେଗା ନେଇ ସାରିଲା। ମୁଁ ତାକୁ କହିଲି କି ଯା, ମତେ ଗୋଟେ ଦେ, ରିଲ୍ସ କରିବାକୁ ଫୋନ ଦେବି। ତାପରେ ସେ ଗଲା, ମୋ ପାଇଁ ବି ଗୋଟେ ପିଜୁଳି ବିଛେଇକି ଆଣିକି ଦେଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିଦେବେ। ବାଏ ବାଏ ସାଙ୍ଗମାନେ।